909 ଜଣ ଆପ୍ଲାଏ କରିଥିଲେ ଏଇ ଯୋଜନା ଅଧୀନରେ, ଭେରିଫିକେସନ୍ ପରେ 843 ଯୋଗ୍ୟ ବିବେଚିତ ହେଇଛନ୍ତି। ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ଆଜି ଯେଉଁ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରାଯାଉଛି, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, କେଉଁମାନେ ଯୋଗ୍ୟ ହେଇପାରିବେ, ସେଥିପାଇଁ ଆଜି ଇଓ ମହୋଦୟଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ପ୍ରତି ୱାର୍ଡ଼ରେ ସାଧାରଣ ଜନତା ଯେଉଁମାନେ କି ଜାଣିପାରୁନାହାନ୍ତି ତାଙ୍କୁ ଜଣେଇବା ପାଇଁ କିଛି ବ୍ୟବସ୍ଥା କରାଯାଉ, ନହେଲେ ପାରିଷଦମାନଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ ଘର ଘର ବୁଲିକି କିମ୍ବା ତାଙ୍କ ନଲେଜରେ ଥିବ କେଉଁଠି କେଉଁଠି କେଉଁ ଲୋକ ଯୋଗ୍ୟ ଅଛନ୍ତି, ତାଙ୍କର ଲିଷ୍ଟ କରିକି ଦିଅନ୍ତୁ। ସେମାନେ ଯଦି ଆମ ପାଖକୁ ନ ଆସୁଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବା। ସରକାରଙ୍କର ଲକ୍ଷ୍ୟ ହେଉଛି କି କାହାରି ମୁଣ୍ଡ ଉପରେ ଯେମିତି ଆଉ କଚା ଚାଳ ଘର ଛପର ରହିବନି। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱଟା। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଯେ ସେ ଏପରି ଏକ ଯୋଜନାକୁ ଆଗକୁ ନେବା ପାଇଁ ଆଜି ଭଦ୍ରକରେ ଆମକୁ ଦାୟିତ୍ୱ ଦେଲେ।
Boarding completed. Nurture. Discover. Fly with pride.